ସୁଖବୀର ସିଂ ବାଦଲ ପଞ୍ଜାବର ଉପମୁଖ୍ୟମନ୍ତ୍ରୀ। 2007ରୁ 2017 ପଞ୍ଜାବରେ ଶିରୋମଣି ଅକାଳୀ ଦଳର ଶାସନ ରହିଥିଲା। ସୁଖବିନ୍ଦର ସିଂ ବାଦଲ ସେ ସମୟରେ ପଞ୍ଜାବର ଉପମୁଖ୍ୟମନ୍ତ୍ରୀ ଥିଲେ। ସୁଖବିନ୍ଦର ସିଂ ବାଦଲଙ୍କ ଉପରେ ଡେରା ସଚ୍ଚା ସୌଦାର ମୁଖ୍ୟ ଯିଏ ରହିଛନ୍ତି ରାମ ରହିମ, ତାଙ୍କ ପ୍ରତି ବିନମ୍ର ଭାବ ପୋଷଣ କରିବାର ଅଭିଯୋଗ ରହିଥିଲା। ରାମ ରହିମ ସେତେବେଳେ ଏକ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଯାହା ପାଇଁ ସେ ଦଣ୍ଡ ପାଇବା କଥା, କିନ୍ତୁ ସୁଖବିନ୍ଦର ସିଂ ବାଦଲ ତାଙ୍କ ପ୍ରତି ବିନମ୍ର ଭାବ ପୋଷଣ କରିଥିଲେ, ମାମଲା ୱିଡ୍ର କରିଥିଲେ, ଯେଉଁଥିପାଇଁ ସେ ଖସି ଯାଇଥିଲେ। ଏହିସବୁ କାରଣରୁ ପଞ୍ଜାବର ସ୍ୱର୍ଣ୍ଣ ମନ୍ଦିରରେ ଅକାଲ ତଖ୍ତ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲା, ଧର୍ମ ଦୋଷୀ ବୋଲି ସାବ୍ୟସ୍ତ କରିଥିଲା, ଯେଉଁଥିପାଇଁ ଜଥେଦାର ଯିଏ ରହିଛନ୍ତି ରଘୁବର ସିଂ, ସିଏ ତାଙ୍କୁ ସଜା ଶୁଣେଇଥିଲେ ବା ତାଙ୍କର କ'ଣ ଦଣ୍ଡ ବିଧାନ ରହିଛି, ଧର୍ମକୁ ଯେହେତୁ ସେ ଧର୍ମୀୟ ଭାବନାକୁ ଆଘାତ ଦେଇଥିଲେ, ସେଥିପାଇଁ ଯିଏ ସୁଖବିନ୍ଦର ସିଂ ବାଦଲ ରହିଛନ୍ତି ଏବଂ ସେ ସମୟର କ୍ୟାବିନେଟରେ ଥିବା କିଛି ମନ୍ତ୍ରୀଙ୍କୁ, ଯେଉଁମାନେ ଶିରୋମଣି ଅକାଳୀ ଦଳର ଥିଲେ, ସେମାନଙ୍କୁ ଧର୍ମର ଦୋଷୀ ଥିବାରୁ ତାଙ୍କୁ ଦଣ୍ଡ ଶୁଣେଇଛନ୍ତି। ଏହି ଦଣ୍ଡ ଅନୁସାରେ ପଞ୍ଜାବର ସ୍ୱର୍ଣ୍ଣ ମନ୍ଦିର ଶ୍ରୀ ଦରବାର ସାହେବ ବାହାରେ ବା ଦରବାର ସାହେବରେ ସୁଖବିନ୍ଦର ସିଂ ବାଦଲ ସେବା ପ୍ରଦାନ କରୁଥିଲେ। ତାଙ୍କ ବେକରେ ଗୋଟିଏ ପ୍ଲାକାର୍ଡ ମଧ୍ୟ ରହିଛି, ଯେଉଁଥିରେ ସେ ନିଜ ଦୋଷ ସ୍ୱୀକାର ମଧ୍ୟ କରିଥିବା ସେଥିରେ ଲେଖା ହୋଇଛି। ବ୍ଲୁ କଲରର ଗୋଟିଏ ଡ୍ରେସ୍ ପିନ୍ଧିଛନ୍ତି, ହାତରେ ଗୋଟିଏ ବର୍ଛା ରହିଛି। ୱାଚ୍ ଟାୱାରରେ ସେ ୱାଚମ୍ୟାନ ଭାବେ ଜଗିଛନ୍ତି। ଯେହେତୁ ତାଙ୍କ ଗୋଡ଼ ଭାଙ୍ଗି ଯାଇଛି ବା ଗୋଡ଼ରେ ଫ୍ରାକ୍ଚର ରହିଛି, ସେଥିପାଇଁ ସେ ହ୍ୱିଲ୍ ଚେୟାରରେ ମଧ୍ୟ ବସିଛନ୍ତି। ଅକାଲ ତଖ୍ତ ପକ୍ଷରୁ ତାଙ୍କୁ ଯେଉଁ ଦଣ୍ଡ ଶୁଣାଯାଇଛି, ସେ ତାକୁ ଗ୍ରହଣ କରୁଛନ୍ତି, ପାଳନ କରୁଛନ୍ତି। ଠିକ ଏହି ସମୟରେ ଗତକାଲି ତାଙ୍କ ଉପରେ ଗୁଳି ଚଲାଯାଇଥିଲା। ଗୁଳି କିଏ ଚଲେଇଥିଲା? ଗୁଳି ଯିଏ ଚଲେଇଥିଲା ତା ନାଁ ହେଉଛି ନାରାୟଣ ସିଂ ଚୋଡ଼। ନାରାୟଣ ସିଂ ଚୋଡ଼ 1984 ମସିହା ବେଳକୁ ପାକିସ୍ତାନରେ ଯାଇ ଅସ୍ତ୍ରଶସ୍ତ୍ରର ଟ୍ରେନିଂ ନେଇଥିଲା। ପାକିସ୍ତାନରୁ ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋଟକ ସ୍ମଗଲିଂ କରୁଥିଲା, ଯାହା ରହିଛି ବବ୍ବର ଖାଲସା ଇଣ୍ଟରନ୍ୟାସନାଲ, ଯାହାକୁ ଇଣ୍ଡିଆ, ଆମେରିକା, କାନାଡା, ଅଷ୍ଟ୍ରେଲିଆ ଭଳି, ୟୁଏସଏ ଭଳି ଦେଶ ଆତଙ୍କବାଦୀ ସଂଗଠନ ବୋଲି ଘୋଷଣା କରିସାରିଛି। ବବ୍ବର ଖାଲସା ସହିତ, ବବ୍ବର ଖାଲସା ଇଣ୍ଟରନ୍ୟାସନାଲ ସହିତ ନାରାୟଣ ସିଂ ଚୋଡ଼ର ସମ୍ପର୍କ ମଧ୍ୟ ରହିଛି। ନାରାୟଣ ସିଂ ଚୋଡ଼ ଗରିଲା ଯୁଦ୍ଧ ଉପରେ ଗୋଟିଏ ବହି ମଧ୍ୟ ଲେଖିଛି ଏବଂ ଆଉ ଗୋଟିଏ ପଞ୍ଜାବର ବଡ଼ ଧରଣର ଜେଲ୍ ଭାଙ୍ଗି ଚାରିଜଣ ବଡ଼ ବଡ଼ ଅପରାଧୀ ଫେରାର ହୋଇଥିଲେ ଏବଂ ସେ ଅପରାଧୀମାନେ ବବ୍ବର ଖାଲସା ଇଣ୍ଟରନ୍ୟାସନାଲର ହିଁ ସଦସ୍ୟ ଥିଲେ। ସେମାନଙ୍କୁ ମଧ୍ୟ ଇଏ ସାହାଯ୍ୟ କରିଥିଲା। ଅନେକ 2018 ପର୍ଯ୍ୟନ୍ତ ଇଏ ସଜା ମଧ୍ୟ କାଟିଛି। ନାରାୟଣ ସିଂ ନାଁରେ ଅନେକ ମାମଲା 1984, 80, 84 ବା 90 ଦଶକ ବେଳକୁ ରହିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ୟାକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହୋଇଛି। ଶିରୋମଣି ଅକାଳୀ ଦଳ ତରଫରୁ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କର ଇସ୍ତଫା ପାଇଁ ଦାବି ମଧ୍ୟ ହୋଇଛି। କଂଗ୍ରେସ ଏହାକୁ ନିନ୍ଦା କରିଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ମଧ୍ୟ କହିଛନ୍ତି, ଏକ ବଡ଼ ଧରଣର ଷଡ଼ଯନ୍ତ୍ର କରାଯାଉଥିଲା ପଞ୍ଜାବକୁ ବଦନାମ କରିବା ପାଇଁ, ଯାହାକି ପଞ୍ଜାବ ପୋଲିସର ଉଦ୍ୟମ ପାଇଁ ବିଫଳ ହୋଇଛି। ମୁଁ କହି ରଖେ, କାଲିର ଇଏ ଘଟଣା, ଯେତେବେଳେ ସୁଖବିନ୍ଦର ସିଂ ବାଦଲ ସ୍ୱର୍ଣ୍ଣ ମନ୍ଦିରର ବାହାରେ ଜଗିଥିଲେ ୱାଚମ୍ୟାନ ଭାବେ ବା ସେ ସେବା ପ୍ରଦାନ କରୁଥିଲେ, ସେ ସମୟରେ ଜଣେ ବୃଦ୍ଧ ବୟସ୍କ ବ୍ୟକ୍ତି, ଯାହାଙ୍କର ବୟସ ପାଖାପାଖି 68 ହେବ ବୋଲି ଅନୁମାନ କରାଯାଉଛି, ନାରାୟଣ ସିଂ ଚୋଡ଼, ଯିଏ ବବ୍ବର ଖାଲସା ଇଣ୍ଟରନ୍ୟାସନାଲ ଭଳି ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ଅଛନ୍ତି, ସେ ତାଙ୍କ ଉପରକୁ ଗୁଳି ଚଳାଇବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ସାଦା ପୋଷାକରେ ଥିବା ପଞ୍ଜାବ ପୋଲିସର କର୍ମୀମାନେ ତାଙ୍କୁ ଅଟକେଇଥିଲେ, ଯାହାଫଳରେ କି ଗୁଳିଟି କାନ୍ଥରେ ବାଜିଥିଲା ଏବଂ ସୁଖବିନ୍ଦର ସିଂ ବାଦଲଙ୍କର ଜୀବନ ବଞ୍ଚିଥିଲା, ତାଙ୍କର କୌଣସି କ୍ଷୟକ୍ଷତି ହୋଇନଥିଲା। ଇଏ ଏକ ବଡ଼ ଖବର, ଯେତେବେଳେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ପଞ୍ଜାବର ଏକ ଧର୍ମୀୟ ଭାବନା ବା ଈଶ୍ୱରୀୟ ଭାବନାକୁ ଯେତେବେଳେ ରାମ ରହିମ ଆଘାତ ଦେଇଥିଲେ, ତାଙ୍କୁ କ୍ଷମା ପ୍ରଦାନ କରିଥିବାରୁ ବା ତାଙ୍କ ପ୍ରତି ନରମ ଭାବ ପୋଷଣ କରିଥିବାରୁ ସେ ସମୟର ଅକାଳୀ ଦଳର କ୍ୟାବିନେଟରେ ଯେଉଁମାନେ ମନ୍ତ୍ରୀ ଥିଲେ, ସେମାନଙ୍କୁ ସ୍ୱର୍ଣ୍ଣ ମନ୍ଦିରର ଅକାଲ ତଖ୍ତର ଜଥେଦାର ରଘୁବର ସିଂ ଦଣ୍ଡ ବିଧାନ କରିଛନ୍ତି, ଯେଉଁ ଦଣ୍ଡ ବିଧାନ ଅନୁସାରେ ସ୍ୱର୍ଣ୍ଣ ମନ୍ଦିରରେ ସୁଖବିନ୍ଦର ସିଂ ବାଦଲ ଏବଂ ଅନ୍ୟ କିଛି ବଡ଼ ବଡ଼ ନେତା ସେମାନେ ସେବା ପ୍ରଦାନ କରୁଛନ୍ତି। ଯେତେବେଳେ ସେବା ପ୍ରଦାନ କରୁଥିଲେ, ସେ ସମୟରେ ଏଭଳି ଗୋଟିଏ ଅଘଟଣ ଘଟିବା ପାଇଁ ଯାଉଥିଲା, ଯାହାକୁ ପଞ୍ଜାବ ପୋଲିସର ସାଦା ପୋଷାକରେ ଥିବା କର୍ମଚାରୀମାନେ ଅଟକେଇଥିଲେ ଏବଂ ନାରାୟଣ ସିଂ ଚୋଡ଼ ଅକ୍ତିଆରକୁ ନେଇଥିଲେ। ଏଇଭଳି ଅନେକ ଘଟଣା ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।